ରାୟଗଡ଼ା ଜିଲ୍ଲାର ଚିର ଅବହେଳିତ ଅଞ୍ଚଳ ଚନ୍ଦ୍ରପୁର ବ୍ଲକ ସଦର ମହକୁମା ଆରଡ଼ି ରୋଡଠାରୁ ଗାଟୁଙ୍ଗୁପାଙ୍ଗା ଗ୍ରାମ ରାସ୍ତାଟି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାର ନିର୍ମାଣ ହୋଇଥିଲେ ମଧ୍ୟ ତାହା ଏବେ ମରଣଯନ୍ତ୍ରାରେ ପରିଣତ ହୋଇଛି। ସାଧାରଣ ଗରିବ ଲୋକଙ୍କୁ କର୍ମନିଯୁକ୍ତି ମିଳିବା ସହ ସାଧାରଣ ଲୋକଙ୍କ ମୌଳିକ ସୁବିଧାର ଉନ୍ନତି କଳ୍ପେ ସରକାରଙ୍କ ଏହି ଅଭିନବ ଯୋଜନାରେ ଏଠାରେ ବ୍ୟାପକ ଅନିୟମିତତା ଦୃଷ୍ଟିଗୋଚର ହୋଇଛି। 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ଏହି ଗମନାଗମନ ପଥ ଆଜି ପୂର୍ବଠାରୁ ଆହୁରି ଅଗମ୍ୟ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ରୋଡକୁ। କିନ୍ତୁ ଠିକାଦାର ପୋଷିବା ନୀତିରେ ବ୍ଲକ ପ୍ରଶାସନ ଯେପରି ଏହି କାର୍ଯ୍ୟ କରିଥିବା ଜଣାଯାଏ। ଆଜିକାଲି ଏହି ରାସ୍ତା ଏତେ ବିପଦସଂକୁଳ ହୋଇପଡ଼ିଛି ଯେ ଜନନୀ ସୁରକ୍ଷା ଗାଡ଼ି ଅବା ଆମ୍ବୁଲାନ୍ସ ଏହି ରାସ୍ତା ଅତିକ୍ରମ କରି ଯାଆସ କରିପାରୁନାହିଁ। ମାଟି କାମ ପରେ ସବୁଆଡ଼େ ମୋରାମ ବିଛାଇବା ସମ୍ଭବ ହେବା କାରଣରୁ ସାମାନ୍ୟ ବର୍ଷାରେ ରାସ୍ତା କାଦୁଅମୟ ହୋଇଯାଉଛି। ଏପରିକି ଗ୍ରାମର ଲୋକ ଏହି ରାସ୍ତାରେ ଚନ୍ଦ୍ରପୁରକୁ ଚାଉଳ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ଲକ ଅଫିସ, ସ୍କୁଲ ଯିବା ଆସିବା କରିଥାନ୍ତି। ଦୁରବସ୍ଥାକୁ ନେଇ ଚିନ୍ତାବ୍ୟକ୍ତ କରିବା ସହ ଆଗାମୀ ଦିନରେ ରାସ୍ତା ଅବସ୍ଥା ନ ସୁଧୁରିଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମର ସିମୁକାସା ଟାଙ୍ଗା ରାଙ୍ଗା, ନରେଶ ଟାଙ୍ଗା ରାଙ୍ଗା, ପିତ୍ତରାଙ୍ଗା ରାଙ୍ଗା, ଟପାଙ୍ଗରାଗା, ସାମ୍ବୁତି ରାଙ୍ଗା ଓ ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି। ଏଣୁ ଯଥାଶୀଘ୍ର ଏହି ରାସ୍ତାକୁ ଜାତୀୟମୁଖୀ କରିବାକୁ ସାଧାରଣରେ ନିବେଦନ କରିଛନ୍ତି।
ବାବୁ, ତମ ନାଁ?
ମାର୍କା ଟାଙ୍ଗରାଙ୍ଗା।
ତମ ଗାଁ ନା?
ବନ୍ଦ୍ରିରୁ ବନ୍ଦ୍ରି ଘାଟପଙ୍ଗା।
ବାବୁ, ତମର ସ୍କୁଲ ଯିବା ଆସିବାରେ ବା ଗାଁରୁ ରାସ୍ତାରେ ଯିବା ଆସିବା କ'ଣ ଅସୁବିଧା ହେଉଛି?
ହଁ ଆଜ୍ଞା, ଆମେ କୃପାହାଟ ଛକରୁ ଆମ ଘାଟପଙ୍ଗାରୁ ଆମେ ଚନ୍ଦ୍ରପୁରକୁ ଯିବାକୁ ମଝିରେ ରାସ୍ତା ପ୍ରୋବ୍ଲେମ୍ କରିଦେଇଛନ୍ତି। ଭଲରେ କାମ କରାହେଇନି। ତିନି ଥର କଲେ ସିନା ଭଲରେ କରିନାହାନ୍ତି। ସେଥିଯୋଗୁଁ ଆମେ ସାଇକେଲରେ ଯିବାକୁ ବି ଚାଲି ଚାଲି ଯିବାକୁ କଷ୍ଟ ହେଉଛି ସ୍କୁଲକୁ ଏବଂ ଆମେ ସ୍କୁଲରେ କଷ୍ଟମଷ୍ଟେ ଯାଉଛୁ। ଏବଂ ନାଳ ବି ମଝିରେ ରହିଯାଇଛି, ନାଳରେ ବି ବ୍ରିଜ୍ ନାହିଁ। ନଦୀ ଅଧିକ, ନାଳ ଅଧିକ ହେଇଗଲେ ଆମେ ଟିକେ ପହଁରିକି ନହେଲେ ପ୍ୟାଣ୍ଟ ସାର୍ଟ ଖୋଲିକି ଟିକେ ଯାଉଛୁ ସେକାନି, ତାପରେ ସ୍କୁଲକୁ ଯାଉଛୁ ଚାଲି ଚାଲି, ଚକଟରୁ ଅଟୋ ଧରିକି ଯାଉଛୁ।
ନରେଶ ଟାଙ୍ଗରାଙ୍ଗ।
ତମ ଗାଁ ନା?
ଗାଟୁପଙ୍ଗା।
ଭାଇ, ତମ ରାସ୍ତା କାମ କ'ଣ ହେଇଛି ଟିକେ କହିଲ।
ରାସ୍ତା ସାଇକେଲ ବି ଯାଇପାରୁନାହିଁ, 108 ବି ଆସିପାରୁନାହିଁ, ଅଧା ବାଟରେ ରହିଯାଉଛି। ସେଠରୁ ଆମେ କଟର ବହି ଯାଉଛୁ।
କେତେ ଥର ଏ ରାସ୍ତା କାମ ହେଲାଣି?
ତିନିଥର ହେଲା।
ତଥାପି ଗାଁକୁ ପହଞ୍ଚୁନାହିଁ କି ରାସ୍ତା?
ନାଇଁ, କୁଡ଼ପାଟା ଚକଟ ରହୁଛି।
ଓଡ଼ିଆଟା ପଚାରିତ ନା।
ଆଜ୍ଞା, ତମ ନାଁ?
ମୁକାଶ ଟାଙ୍ଗରାଙ୍ଗା।
ଗାଁ ନା?
ଗାଟୁପାଙ୍ଗା।
ତମ ରାସ୍ତା ବିଷୟରେ ଟିକେ କୁହନ୍ତୁ।
ଆମ ରାସ୍ତା ଅସୁବିଧା ଅଛି ଆଜ୍ଞା। ଗାଡ଼ି ସାଇକେଲ ଯିବାକୁ ହେଉନାହିଁ କି ଆଉ ଚାଲିକି ବି ହେଉନାହିଁ, ପୁରା କାଦ ବୁଡ଼ି ଯାଉଛି।
ଆଚ୍ଛା, ତମେ ଜ୍ୱର ବେମାର ହେଲେ କେମିତି ମେଡ଼ିକାଲ ନେଉଛ?
ଜ୍ୱର ବେମାର ହେଲେ ଆମେ କଟରେ ବୋହିକି ମେନ୍ ରାସ୍ତାରେ ନେଉଛୁ।
108 କିଛି ଆସିପାରୁନାହିଁ?
କିଛି ଆସୁନାହିଁ, ଅଟୋ ଆସୁନାହିଁ କି କୋଉଟା ଆସୁନାହିଁ।
ଚନ୍ଦ୍ରପୁରରୁ କୈଳାସ ମାଳବିଷୟଙ୍କ ରିପୋର୍ଟ, ଓ ନ୍ୟୁଜ୍।